ମାଟିରେ ମିଶିଯାଇଛି ରଙ୍ଗଶାଳା। ରଙ୍ଗଶାଳା ନାଁରେ ଜୋର ଧରିଥିବା ଏହି ଗେଷ୍ଟ ହାଉସ୍କୁ ଜିଲ୍ଲା ପ୍ରଶାସନର ଉପସ୍ଥିତିରେ ଭଙ୍ଗାଯାଇଛି। ବହୁଚର୍ଚ୍ଚିତ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ 3 ମାସ ତଳେ ଏହି ଗେଷ୍ଟ ହାଉସ୍ରେ ହୋଇଥିଲା। ଭଙ୍ଗାବେଳେ ଘରର ଆସବାବପତ୍ରକୁ ରୂପେଶଙ୍କ ପରିବାରକୁ ହସ୍ତାନ୍ତର କରାଯାଇଛି। ଉପଜିଲ୍ଲାପାଳ, ତହସିଲଦାର, ଏସ୍ଡିପିଓଙ୍କ ସମେତ ଭଙ୍ଗାବେଳେ 3 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଥିଲେ।
ଯେଉଁ ଭଙ୍ଗା ହେଉଛି ବହୁତ ଦୁଃଖ ଲାଗୁଛି, କାହିଁକିନା ଏ ଘରଟା ରୂପେଶ ଭଦ୍ରର ନୁହେଁ, ଏଇଟା ହେଉଛି ରାଜେଶ ଭଦ୍ରଙ୍କର ଘର। ତାଙ୍କ ପରିବାର ଏଇନା କୋଉଠି ରହିବେ ଯଦି ସେ ଘରଟାକୁ ଭାଙ୍ଗୁଛନ୍ତି? ଏଠି କ'ଣ ପାଇଁ ରୂପେଶ ଭଦ୍ର ତ ତାଙ୍କ କେସ୍ ନେଇକି ସେ ତ ଅଛନ୍ତି ଏଇନା କାନୁନ ପାଖରେ, ସିଏ ଏଇନା ଅଛନ୍ତି। ତ କେସ୍ଟା ଫାଇନାଲ ହେଲା ପରେ ଯାହା ହେଇଥାନ୍ତା, କେସ୍ ମଝିରେ ସେ କାହିଁ ଏ କାମ କଲେ?
ଆମର ରଖିଛୁ କୋର୍ଟ ପେପର ଅର୍ଡ଼ର ଦେଇ ପେପର ଇଏ କରିଛନ୍ତି। ଆମେ ତହସିଲଦାର ଆଉ ସବ୍ କଲେକ୍ଟର ସେମାନଙ୍କୁ ସବୁ କହିଲା ପରେ, ସେ ଯେଉଁ ଅଫିସର ଆସିଛନ୍ତି ସେମାନେ କହିଲା ପରେ ଆମେ ରିସିଭ୍ ବି କରୁନାହାନ୍ତି କପି। କହୁଛନ୍ତି ଆମେ ରିସିଭ୍ କରିପାରିବୁନି, ପୁରା ଡାଇରେକ୍ଟ ମୁହଁରେ କହୁଛନ୍ତି ଆମେ ରିସିଭ୍ କରିପାରିବୁନି, ଆପଣ ଯାହା ଦେଲେ ବି ରିସିଭ୍ କରିପାରିବୁନି, ଆପଣ ଅଫିସକି ଚଲେ ପଳାନ୍ତୁ, ଆମେ ରିସିଭ୍ କରିବୁ। ଆଉ ମୋ ପ୍ରତି ପୁରା ଅନ୍ୟାୟ ହେଉଛି। ଏଟା ଟୋଟାଲି ଭାଙ୍ଗିବାର ନଥିଲା। କାଲି 2:30ରେ ଦେଇଛନ୍ତି ନୋଟିସ୍, ଆଜି 8:30ରେ ଭାଙ୍ଗୁଛନ୍ତି, ଏଟା କେଉଁ ନ୍ୟାୟରେ ଯାଏ?
ହରିଦାସପୁର ପଞ୍ଚାୟତ ସରପଞ୍ଚ ଓ ଗ୍ରାମବାସୀ ଭଙ୍ଗାକୁ ବିରୋଧ କରି କୋର୍ଟର ଷ୍ଟେ ଅର୍ଡର ଦେଖାଇଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ ଶୁଣିନଥିଲା। ଯାଜପୁରରୁ ଜିଜ୍ଞାସୁଙ୍କ ରିପୋର୍ଟ, NNS Odia.
ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲ NNS ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ।